କଣ କରୁଛୁ? ତାଙ୍କ ଘରେ ତତେ ଯିବାକୁ ମନା କରିଥିଲି। ତୁ ନଗଲେ କଣ ହବ? ତାଙ୍କ ଘରେ କାଇଁ ପଶି ଯାଉଛୁ? ହଁ, ଯାଉନୁ ପାଠ ପଢିବୁ, କିଛି କାମ ଧନ୍ଦା ନାହିଁ। ଏଠି କାଇଁ ଏଠି କଣ କରୁଛୁ ତୁ? ଯା ପାଠ ପଢିବୁ। ତୋତେ ପାଠ ଚାକିରି ଫାକିରି ନାହିଁ, ଆଉ ତୁ ଆସିକି ତା ଘରେ ବୁଲୁଛୁ। ଯା। ଝିଅ ଆସିଲୁ। ଦେ ଚାଲ।
ନମସ୍ତେ।
ଯା।
ମୋ ଝିଅଟା ସୁନ୍ଦର ଅଛି, ଚାଲିଚଳଣି ଭଲ ଅଛି, କିନ୍ତୁ ଚାକିରିଟେ କରିନି ଯେ।
ଆଜ୍ଞା, କଣ କହିବି, ସେଇ ଚାକିରି ଖଣ୍ଡକ ପାଇଁ ମୋ ଝିଅର 10ଟା ପ୍ରସ୍ତାବ ଭାଙ୍ଗିଗଲାଣି। ସମସ୍ତେ ଆସିକି ଦେଖିକି କହୁଛନ୍ତି ମୋ ଝିଅ ଭାରି ସୁନ୍ଦର, କିନ୍ତୁ ଏଇ ଚାକିରି ଖଣ୍ଡକ ମୋ ଝିଅର ଭାଙ୍ଗି ଯାଉଛି ପ୍ରସ୍ତାବ।
ମୋ ପୁଅ ଲୋକୋ ପାଇଲଟ ଅଛି, ଆଉ ତମ ଝିଅ କିଛି ବି କରିନି। ଖଣ୍ଡେ ପ୍ରାଇଭେଟ ଚାକିରି ଥିଲେ କରିଥାନ୍ତା।
ମୋ ଝିଅ ଭଲ ପଢୁଛି, ବହୁତ ପରିଶ୍ରମ କରୁଛି। ଆଜି ଭଲ ନାହିଁ କାଲି ହେଇଯିବ। ମୋ ଝିଅର ଭାରି ଇଚ୍ଛା ଥିଲା କି ଯେ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ କରିବ, ସେଥିପାଇଁ ସେ ଦିନ ରାତି ମେହନତ କରୁଛି, କାଲି ହେଇଯିବ।
କିନ୍ତୁ ଏଯାଏଁ ତ କରିନି, ପାଇନି, କଣ ଭରସା ଆଗକୁ ପାଇବ ନ ପାଇବ? ପାଠ ପଢା ଉପରେ କଣ ଭରସା କରି ହବ କି?
କଣ ଆଉ କହିବି, ଆପଣଙ୍କ ଇଚ୍ଛା। ଯଦି ଆପଣ ମୋ ଝିଅକୁ ବୋହୂ କରିବେ ତା ଭାଗ୍ୟ, ଯଦି ନ କରିବେ ତା ଭାଗ୍ୟ।
ହଉ, ଆମେ ଉଠୁଛୁ।
ମମି, ମମି, ଦେଖ, ମୋର ସିଲେକ୍ସନ ବାହାରିଛି, ମୋର ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା ଫାଇନାଲି।
କେତେ ଖୁସିର କଥା! ଯା, ତୋ ବାବାଙ୍କୁ କଲ୍ କରି ଜଣେଇବୁ ଯେ ଏତେ ବଡ
ହଁ, ଆସୁଛି ମାମା।
ତାହେଲେ କଣ ରିସ୍ତା ପକ୍କା? କଣ କହୁଛନ୍ତି? ତାହେଲେ ଝିଅକୁ ଆମକୁ ଦେବେ?
ମୋ ଝିଅ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ କରିନଥିଲା ବୋଲି ଆପଣ ଏଇନା ଉଠିକି ପଳଉଥିଲେ। ମୋ ଝିଅ ଚାକିରି ଖଣ୍ଡେ ପାଇଲା ବୋଲି ଆପଣ ଏଠି ବସି ଯାଉଛନ୍ତି, ଝିଅ ଦେବି ବୋଲି କହୁଛନ୍ତି। କୋଉ ମୁହଁରେ କି କହୁଛନ୍ତି ଯେ ମୋ ଝିଅ ଚାକିରି ନ କରିଥାନ୍ତା? ଯଦି ମୋ ଝିଅର କାଲି ହେଲେ ଚାକିରି କରିବ, ଆପଣ ତାକୁ ବାହାର କରିଦେବେ। କୁକୁର ପିଲାଟା, ସେତିକି ଖେଳିବା ଛାଡେ। ପାଠ କେତେ ପଢୁଛୁ? ଦିନ ରାତି ତ ପରିଶ୍ରମ ତ କରୁନୁ। ତାଙ୍କ ସାଇଡ ଘର ଝିଅ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡକ ଏ ବର୍ଷ ପାଇଗଲା। ତୁ କଣ କେମିତି ପଢିଲା ମୁଁ କେମିତି ଜାଣିବି? ତୁ ଯା, ତା ସହିତ ମିଶି।
ତୁ ବା ମନା କରୁଥିଲୁ ତାଙ୍କ ଘର ଝିଅ ସହିତ ନ ମିଶିବା।
ଆରେ, ସେ ଆଗରୁ ବା ଚାକିରି ବାକିରି ଖଣ୍ଡେ କରିନଥିଲା, ସେଇଥିପାଇଁ ମନା କରିଥିଲି। ଏବେ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ କରିସାରିଲାଣି। ଯା ଯା, କେମିତି ପଢୁଥିଲା, କେତେ ଘଣ୍ଟା ପଢୁଥିଲା ପଚାରିକି ବୁଝିବୁ ଯା। ଗଲୁ, ସେ କୁକୁରକୁ ଛାଡି ଛାଡ, ଯା ତାକୁ, ସେ କୁକୁରକୁ ଛାଡ। ଦେଖିଆ।